ଆମେ ପଢ଼ୁଛୁ ବ୍ଲେସିଂସ୍ ଅଫ୍ the grace. ମା କହୁଛନ୍ତି ନୋଟ୍ସ ଅନ୍ the we ଉପରେ। ନୋଟ୍ସ ଅନ୍ the we ତା ଇଣ୍ଟ୍ରୋଡକ୍ସନ୍ ପଢ଼ିଛୁ ଯେ 1964 ମସିହାରୁ ଅବିଚ୍ଛିନ୍ନ ଭାବରେ 1973 ମସିହା ଯାଏ ବାହାରିଥିଲା। ମା ବୋଧେ ଜୁନ୍ କି ମେ ମାସରେ ଲାଷ୍ଟ ଦେଇଥିଲେ ନୋଟ୍ସ ଅନ୍ the we. ତାପରେ ସେଥିରେ ତାଙ୍କ ଶରୀରରେ ଯେଉଁ ରୂପାନ୍ତର ହେଉଛି, ତାର ଏକ ବିବରଣୀ ଦେଇଥିଲେ। ଏଭଳି ଆଉ ଏକ ଭାଷା ଇଂରାଜୀ ପଢ଼ୁଛୁ, କିନ୍ତୁ ଏମିତି ଏକ ବସ୍ତୁକୁ ସେ ସୂଚଉଛି ଯାହା ଆମର ଚିନ୍ତାଧାରାର ବହୁ ବହୁ ଉର୍ଦ୍ଧ୍ୱରେ। ମା କହିବାକୁ ଆରମ୍ଭ କରୁଛନ୍ତି, "And what I have done is to project the experience which I have heard, the words which I hear in the depths of my being, the soul state that evokes the inexpressible in vision forms, the perception of the imperceptible, not by the association of words or ideas, but by the vibration. A certain state produces a certain experience, a certain mode produces a certain perception." ଏ କହୁଛନ୍ତି ଗୋଟେ ଗୋଟେ ଅନୁଭୂତି, ଗୋଟେ ଗୋଟେ ଚେତନାର ଗୋଟେ ଗୋଟେ ସ୍ତର ପ୍ରକାଶ କରୁଛି ଗୋଟେ ଗୋଟେ ଅନୁଭୂତିକୁ। ଚେତନାର ଗୋଟେ ଗୋଟେ ସ୍ତର, ମୁଁ ଯେଉଁ ଉଦାହରଣ ଦେବି ସବୁ ଭୁଲ ହେବ, ତଥାପି ଏଇ କହିହେବ, ଜଣେ ମନେକର ଗନ୍ଧର୍ବ ହେଇଗଲା, ଗନ୍ଧର୍ବ ଚେତନାରେ ବାସ କଲା, ତାହେଲେ ଗନ୍ଧର୍ବ ରାଜ୍ୟର ବା ତାର କ୍ରିୟାକଳାପ ଗନ୍ଧର୍ବମାନଙ୍କର ତା ଭିତରେ ପ୍ରତିଫଳିତ ହେବ, ସେ ବୁଝିପାରିବ। କିନ୍ତୁ ଅସଂଖ୍ୟ ସ୍ତର ରହିଛି। From the realization of the divine, ଭଗବାନଙ୍କୁ ଅନ୍ତର ଭିତରେ ଅନୁଭବ କରିବା ଏବଂ ଶରୀର ରୂପାନ୍ତର ହେବା। ଶରୀର ରୂପାନ୍ତର ହେବା ଅର୍ଥ ହେଉଛି ଶରୀରର କୋଷାଣୁ ଗୁଡ଼ିକ ବିଷୟରେ କନସିୟସ୍ ହେବା ଏବଂ ତାକୁ ତା ଭିତରେ ମାଙ୍କୁ, ଭଗବାନଙ୍କୁ ନେଇ ଆସିବା, ସ୍ପନ୍ଦନ ନେଇ ଆସିବା। ଏଇଟା କେମିତି ହୁଏ? ମା କହିଛନ୍ତି ସେଗୁଡ଼ା ସବୁ ପ୍ରକାଶ କରୁଛି, କିନ୍ତୁ ଏଇଟା କେବଳ ଶବ୍ଦ ବା ଧାରଣା ନୁହେଁ, କିନ୍ତୁ ଏକ ସ୍ପନ୍ଦନ ଦ୍ୱାରା ଏଇଗୁଡ଼ା ପ୍ରକାଶ ହେଉଛି। ଗୋଟେ certain state produce certain experience. ଗୋଟେ ଅବସ୍ଥା କେତେ ଗୁଡ଼ିଏ ଅନୁଭୂତି ଆଣିକି ଦେଉଛି। A certain mode produces a certain perception. କିଛି ଏକ ମନୋଭାବ କିଛି ଏକ ବସ୍ତୁକୁ ଆଣି ଦେଖାଉଛି। All this does not occur one after another. ଗୋଟେ ପରେ ଗୋଟେ ଘଟେ ନାହିଁ। But it is a simultaneous, synthetic and universally one, something which cannot be expressed. It is this, it is that, and it manifests. There is no mind, no formation. It surpasses all the knowledge conceived or expressed. ଆମ ଯେତେବେଳେ ମନ ଥାଏ, ମନ ବିଚାର କରେ, ଚିନ୍ତା କରେ, ଆମେ ଗୋଟେ ଗୋଟେ ସମୟରେ ଧରିପାରୁ, ଜାଣିପାରୁ କେତେ ଅସହାୟ ମଣିଷ। ଏମିତି ଗୋଟେ ଜିନିଷକୁ ସେ ଯେମିତି କୌଣସି ଶବ୍ଦ ବହୁତ ସୀମିତ। ଶବ୍ଦ କେମିତି ସୀମିତ ନା କୌଣସି ବସ୍ତୁକୁ ସେ ଯଥାର୍ଥ ପ୍ରକାଶ କରିପାରେନି। ସେଥିପାଇଁ ଚୈତ୍ୟ ଆଧ୍ୟାତ୍ମିକ ଶିକ୍ଷାରେ, ଚୈତ୍ୟ ଶିକ୍ଷାରେ ଯେଉଁ ନିୟମ ଗୁଡ଼ିକ ଦିଆହେଇଛି, ଏକ ନମ୍ବର ନିୟମ କ'ଣ ଅଛି? କିଏ କହିବ ଏକ ନମ୍ବର ନିୟମ? ମନ ଦ୍ୱାରା ଆଧ୍ୟାତ୍ମିକ ବସ୍ତୁକୁ ବିଚାର କରିବନି, କେବେ ବି ସମ୍ଭବପର ନୁହେଁ। ଗୋଟେ ମାଙ୍କଡ଼ ଆଲଜେବ୍ରାକୁ କେମିତି ପ୍ରକାଶ କରିବ? ସମ୍ଭବପର ଜମା ନୁହେଁ। ମନ ଦ୍ୱାରା ଆଧ୍ୟାତ୍ମିକ ବସ୍ତୁକୁ କେବେ ବି ପ୍ରକାଶ କରିହେବ ନାହିଁ। ତାପରେ it is a new language or mode of expression where the words or the expressions express only the substance. ଇଏ ହେଉଛି ଏଭଳି ଏକ ଭାଷା, ଏଭଳି ଏକ ପ୍ରକାଶର ଭଙ୍ଗୀ, ଯେଉଁ ଜାଗାରେ ଭାଷା, ଶବ୍ଦ ଏବଂ ପ୍ରକାଶ କେବଳ ଗୋଟିଏ ବସ୍ତୁକୁ ପ୍ରକାଶ କରୁଛି। But I was compelled to take recourse to words and the sentences just to seem to say what I wanted to express, just to guide so that what is not written expresses itself from behind the word like an intuition. ସେ କହୁଛନ୍ତି ମୁଁ ତାକୁ ଚେଷ୍ଟା କରୁଛି ଶବ୍ଦରେ ପ୍ରକାଶ କରିବା ପାଇଁ, ସେ ବସ୍ତୁକୁ ଚେଷ୍ଟା କରୁଛି ଦେଖେଇ ଦେବା ପାଇଁ, କିନ୍ତୁ ମୋତେ ବାଧ୍ୟ ହେଉଛି ଶବ୍ଦକୁ ବ୍ୟବହାର କରିବା ପାଇଁ। ଶବ୍ଦ ବାକ୍ୟକୁ ସାଧାରଣ ମଣିଷ ଯେଉଁ ଶବ୍ଦ ବାକ୍ୟ ବ୍ୟବହାର କରେ, ବ୍ୟବହାର କରିବାକୁ ବାଧ୍ୟ ହେଉଛି, ଯାହାଫଳରେ ଯାହା କିଛି ରହିଛି ତାକୁ କିଛି ପ୍ରକାଶ କରିହେବ। କିନ୍ତୁ ଜଣେ ଯଦି ଇଣ୍ଟୁସନ୍ ଅବସ୍ଥା ପ୍ରାପ୍ତ କରେ ବା ଇଣ୍ଟୁସନ୍ ଉପରେ ନିର୍ଭର କରେ, ମୁଁ ଯାହା ମା କହୁଛନ୍ତି, ମୁଁ ଯାହା କହୁଛି ତା ପଶ୍ଚାତରେ କ'ଣ ଅଛି ତାକୁ ସେ କିଛି ଜାଣିପାରିବ। And when the expression stop abruptly, When the expression stop abruptly, ଯେତେବେଳେ ପ୍ରକାଶ ହଠାତ୍ ବନ୍ଦ ହେଇଯାଏ, with three points, what I wanted to say ought to reveal itself in what is not expressed by the words. ଯାହା ସେ କହିବାକୁ ଚାହୁଁଛନ୍ତି, what is not expressed by the word, ଯାହା ଶବ୍ଦରେ ପ୍ରକାଶ କରି ହେଉନି, ତାକୁ ଚେଷ୍ଟା କରାଯାଉଛି ଅନ୍ୟ ବାଟେ କେମିତି ପ୍ରକାଶ କରିବା ପାଇଁ। In the silence that follows the great mystery to be found. ନୀରବତାରେ ହିଁ ପରମ ରହସ୍ୟ ନିହିତ ଅଛି, ତାକୁ ସେ ପ୍ରାପ୍ତ କରିବାକୁ ପଡ଼ିବ। କାହାକୁ ଶବ୍ଦ ଏତେ ଅସହାୟ, ସେ କାହାକୁ ବି ପ୍ରକାଶ କରିପାରେନି। କୌଣସି ଏକ ଅନୁଭୂତି କି ଯଦି ତୁମେ ପାଇନଥିବ, ତାକୁ ଶବ୍ଦ ଦେଇ ପ୍ରକାଶ କରିହେବ କି? ମନେକର ଜଣେ ଲୋକ ଜୀବନରେ ପିତା କେବେ ଖାଇନି କି ମିଠା କେବେ ଖାଇନି, ମିଠା କହିଲେ ସେ କ'ଣଟା ବୁଝିବ? କିଛି ବୁଝିବନି। ତ ଆମେ ଯେଉଁ ଥ୍ରୀ ଡାଇମେନ୍ସନାଲ ଜୀବନ ଯାପନ କରୁଛୁ, ମନ ପ୍ରାଣ ଶରୀର ଭିତରେ ରହିଛୁ, ଆମର ଯେଉଁ ଅନୁଭୂତି ଅଛି ସେ ଅନୁଭୂତି ପାଇଁ ଶବ୍ଦ ଠିକ୍ ଅଛି। କାରଣ ମନେ କରନ୍ତୁ ଜଣେ କହିବ ପିତା ବା ମିଠା, ସ୍ନେହ, ସଦିଚ୍ଛା ବୁଝି ହେଉଛି, କାରଣ ମନ ସ୍ତରରେ ଏସବୁ ରହିଛି। କିନ୍ତୁ ଯେତେବେଳେ ତା ଅତୀତ କିଛି ବସ୍ତୁକୁ କୁହାଯାଏ, ତା ସାଧାରଣ ଲୋକଙ୍କୁ ତ ଅନୁଭୂତି ନାହିଁ, ବୁଝିବେ କେମିତି, କହିବେ କେମିତି? ଏଠି ଶବ୍ଦ ପୁରା ଅସହାୟ ହେଇଯାଉଛି, କାରଣ ଏମିତି ଏକ ବସ୍ତୁ ଯାହାକୁ କହିହେଉନି। In the silence that follows is the great mystery to be found. ନୀରବତା ଭିତରେ ହିଁ ପରମ ରହସ୍ୟକୁ ପ୍ରାପ୍ତ କରିହେବ। That is what we must find, the state that the experience has revealed, not by following the meaning of the word. ଯେଉଁ ସତାର ଚେତନା ଯେଉଁ ସ୍ତର, ଯେଉଁ ଅନୁଭୂତି ଯାହାକୁ ପ୍ରକାଶ କରିଛି, ତାକୁ ଶବ୍ଦ ଯାହା କୁହାହେଉଛି ତାକୁ ଅନୁସରଣ କରିକି ନୁହେଁ, or the expressions, not even by the impression. ଅନୁଭବ ନିଜ ଭିତରେ ଯେଉଁ ଅନୁଭୂତି ଆସୁଛି ବା ମନୋଭାବ ଆସୁଛି, ବୁଝି ହେଉଛି, ସେ ବୁଝାମଣା ବି ଠିକ୍ ନୁହେଁ, but a direct communication of this experience by a sort of revelation. କିନ୍ତୁ ଏ ଅନୁଭୂତିକୁ ସିଧା ପ୍ରକାଶ କରିବ ଏକ ରିଭିଲେସନ୍। କ'ଣ ହେବ? ରିଭିଲେସନ୍ ହେବ ହଠାତ୍ ପ୍ରକାଶ କରିବା, ଉଦ୍ଭାସନ ଗୋଟେ ଏକ ଉଦ୍ଭାସନ ଦ୍ୱାରା of that which seemed to be expressing itself, translating itself, is not uttered. It suggests, and we understand without it being said or pronounced. Something that becomes like a vibration murmuring in the soul. The revelation of the experience and of what follows, that which is not written. ଯାହା ଲେଖା ହେଇନି, ଯାହା କୁହାଯାଇ ପାରୁନି, ତାକୁ ଯଦି ସମ୍ବୋଧିରେ ବାସ କରାଯାଏ ବା ସମ୍ବୋଧି ଉପରେ ନିର୍ଭର କରାଯାଏ, କିଛି ଜଣାପଡ଼ିବ। ମନେକରନ୍ତୁ କ୍ଲାସରେ ଜଣେ ସାର୍ ପାଠ ପଢ଼ଉଛନ୍ତି, ତାଙ୍କ ମନରେ କିଛି ରହିଛି ଯେଉଁଟା ସେ ପିଲାଙ୍କୁ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ, ଯେ ଶିକ୍ଷକ ପିଲାଙ୍କୁ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ ଶିକ୍ଷକ ଏବଂ ସବୁ ରକମ ଉପାୟ ଦେଉଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ପିଲାମାନେ ସାର୍ଙ୍କ ମନୋଭାବକୁ ଅନୁସରଣ ନ କରିପାରିବେ, ତାହେଲେ କେବେ ବି ବୁଝି ହେବନି। ଏଠି କ'ଣ କୁହାହେଉଛି? ମାଙ୍କର ଏକ ସ୍ଥୂଳ ଶରୀରର ଯେଉଁ ଅନୁଭୂତି ରହୁଛି, ଯେଉଁ ଉପରେ ଅତିମାନ ଶକ୍ତି ଅବତରଣ କରୁଛି, କ୍ରିୟା କରୁଛି, ତାକୁ ଆମେ ଚୈତ୍ୟ କ'ଣ ତ ଜାଣିନୁ, ଚୈତ୍ୟ ପୁରୁଷ କ'ଣ ସେ ବିଷୟରେ ବି ଧାରଣା ନାହିଁ। ଅତିମାନ ଶକ୍ତି କେମିତି ଧାରଣା ଆସିବ ଏବଂ ସେଥିରେ ଶରୀର ଭିତରେ ଯେଉଁ କାର୍ଯ୍ୟ ହେଉଛି ସେ କେମିତି ଆସିବ? ଯେତେବେଳେ ଜଣକୁ ସାହାଯ୍ୟ କରାଯାଏ, ସେ କ୍ଷେତ୍ରରେ ନିଜର କ'ଣ କରାଯାଏ, ମା କୃପା କରିକିରି ନିଜ ଅନୁଭୂତିର ପାଇଁ ଏକ ବାଟ ଫିଟେଇ ଦିଅନ୍ତି, ଯାହାଫଳରେ ସେ ଲୋକ କିଛି ବୁଝିପାରେ ଯେ କ'ଣ ତାକୁ କରିବାକୁ ପଡ଼ିବ, ନଥିଙ୍ଗ ମୋର୍ ଦେନ୍ that. କିନ୍ତୁ ମନ ଦେଇକି ବୁଝିବା, ଭାବ ଦେଇକି ବୁଝିବା, ଇଏ ହେଉଛି ଅସମ୍ଭବ। And consequently, what ought to follow becomes more important and implies a whole series of revelations that develop more and more. କ'ଣ ହେଉଛି ନା, what ought to follow becomes more, ଇଏ ଏଇ ଯେଉଁ ଅନୁଭୂତି ଗୋଟେ ପରେ ଗୋଟେ ଯେଉଁ ଅନୁଭୂତି ଆସୁଛି, ସେ ଅନୁଭୂତି ସେଇଟା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ। What ought to follow becomes more important. ଏ ଗୋଟେ ଘଟଣା ପରେ ଆଉ ଗୋଟେ କ'ଣ ଘଟିବାକୁ ଯାଉଛି, that becomes important, implies a whole series of revelation. ଉଦ୍ଭାସନ ଗୋଟେ ପରେ ଗୋଟେ, ଗୋଟେ ପରେ ଘଟୁଛି, ତାର ଗୁରୁତ୍ୱ ରହିଛି। Whole series of revelations that develop more and more, ଯାହା ଅଧିକରୁ ଅଧିକ ପ୍ରକାଶ ହେଉଛି। It is as if one stands before the silence that is like a wall. ଯେଭଳି ଜଣେ ଏକ ନୀରବତାର କାନ୍ଥ ସାମ୍ନାରେ ଠିଆ ହେଇଛି। And one passes through, one finds oneself before the immense immensity from where the splendors of knowledge flow towards you. ଜଣେ କ'ଣ କରିବ? ତା ଭିତରେ ଦେଇକି ପାସ୍ କରିବ। ଯେମିତି ଆମେ ବିଭିନ୍ନ ରକମର ଇଏ କୁହାଯାଇପାରେ, କିନ୍ତୁ ଯାହା କୁହାଯିବ ଆମେ କରେସ୍ପଣ୍ଡ କରିବୁ କୌଣସି ନିଜର ଅନୁଭୂତିକୁ। ଯେଉଁଟା ଅନୁଭୂତି ନାହିଁ, ତେଣୁ ବୁଝିବା କଷ୍ଟ ହେବ। କାନ୍ଥ, ସେ କହୁଛନ୍ତି ନୀରବତାର କାନ୍ଥ। ସେ କାନ୍ଥ ସେପଟେ ଜ୍ଞାନ ରହିଛି। ଯେଉଁ ଗୋଟେ ତମକୁ ଗୋଟେ ସାମ୍ନାରେ ଠିଆ ହେଇଛ, କାହା ସାମ୍ନାରେ? ଗୋଟେ କାନ୍ଥ ସାମ୍ନାରେ। ଆଚ୍ଛା, it is as if one stands before the silence that is like a wall. ନୀରବତାର ଏକ କାନ୍ଥ ରହିଛି, ନୀରବତା ଯାହା ଗୋଟେ ୱାଲ୍ ଭଳିଆ। One passes through and one finds before the immensity from where the splendors of knowledge flow towards you. ତା ପଶ୍ଚାତରେ କ'ଣ ରହିଛି? ଜ୍ଞାନର ସମୁଦ୍ର ରହିଛି ଏବଂ ତୁମେ ତା ଭିତରେ ଦେଇ ଚାଲିଗଲେ ଜ୍ଞାନର ସମୁଦ୍ର ତମ ଭିତରକୁ ଚାଲି ଆସିବ। ଠିକ ଏକ୍ଜାକ୍ଟଲି, ମାନେ ଏ ଗୋଟେ ଉଦାହରଣ, କିନ୍ତୁ which is not correct ପ୍ରାୟ, ଯେ ନୀରବତାର ପଶ୍ଚାତରେ ଆମର କ'ଣ ହେଇଛି? ଆମେ କେମିତି ଜାଣୁ? ଆମେ ଜାଣୁ ଯୁକ୍ତି କରିକିରି, ବିଚାର କରିକିରି, ଚିନ୍ତା କରିକିରି ଆମେ ଜାଣୁ। ମନେକର ଆମେ କୌଣସି ବିଷୟ ଆମେ ଯେତେବେଳେ ଜାଣୁ, ଆମ ସହାୟ କିଏ? ହେଲ୍ପ କେଉଁଟା? ଚିନ୍ତା। ଚିନ୍ତା କରିକି ଆମେ ଜାଣୁ, ପଢ଼ୁ, ବୁଝୁ। ବୁଝିଲେ ଆମେ ତାକୁ ନଲେଜ ବୋଲି କହୁ। କିନ୍ତୁ ସେ ଜାଗାରେ ଗୋଟେ ନୀରବତା ରହିଛି, ଚୁପଚାପ ନୀରବତା ରହିଛି, ବିରାଟ ବିଶାଳ ନୀରବତା। ନୀରବତା ପଶ୍ଚାତରେ ଜ୍ଞାନ ସମୁଦ୍ର ରହିଛି। It is like discovering the hidden treasure from where springs forth the joy of consciousness. ଇଏ ଯେମିତି discovering the hidden treasure, ଇଏ କେମିତି ଲୁକାୟିତ ଧନରାଶି, ଐଶ୍ୱର୍ଯ୍ୟ ରହିଛି ତା ପଶ୍ଚାତରେ। Where springs forth the joy of consciousness. ଚେତନାର ଯେଉଁ ମହାନତା, ଯେଉଁ ଆନନ୍ଦ ତା ପଶ୍ଚାତରେ ମିଳିବ। In fact, what has not been said indicates that what has to be found is this. ଯାହା କୁହାଯାଇନି ତାହା ଯେ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କିଛି ନାହିଁ। What has not been said, ଯାହା କୁହାଯାଇ ପାରିନି, indicates that which has to be found. କ'ଣ ପ୍ରାପ୍ତ କରିବାକୁ ହେବ ତାକୁ କୁହାହେଉଛି। ଏ ସବୁ ଗୁଡ଼ାକ ତାମିଲ ଫ୍ରେଞ୍ଚ ଭଳିଆ ଲାଗୁଛି। It is this that you have to find in order to understand better what I have left unsaid. ମା କହିଲେ ବହୁତ ଅକୁହା ଜିନିଷ ରହିଯାଇଛି ଯେଉଁଗୁଡ଼ାକ ଆମେ ପରେ ପ୍ରାପ୍ତ କରିବା। The experience itself reveals its form and projects the all-powerful truth that it contains without the intermediary of word or expression. The expression itself reveals its form and projects the all-powerful truth. ଏ ଅନୁଭୂତି କ'ଣ କରୁଛି ନା ଏକ ରୂପ ପ୍ରଦାନ କରୁଛି, ଏକ ରୂପକୁ ପ୍ରକାଶ କରୁଛି ଏବଂ ସକଳ ଶକ୍ତିବାନ ଯେଉଁ ଦିବ୍ୟ ସତ୍ୟ ତାକୁ ସେ ଦେଖାଉଛି। It contains without intermediary word or expression. ସିଧା କୌଣସି ଶବ୍ଦ, କୌଣସି ପ୍ରକାଶର ଭଙ୍ଗୀର ବିନା, ତାମାନେ ଶବ୍ଦରେ କହୁନ। ସେ ଯେଉଁ ଶ୍ଲୋକଟା ଅଛି, ଶ୍ଲୋକ ମନେ ପଡ଼ୁନି, ତା ଅର୍ଥ ହେଉଛି ଯେ ବଟ ବୃକ୍ଷ ମୂଳେ ଗୁରୁ ବସିଛନ୍ତି, ତା ସାମ୍ନାରେ ଚେଲାମାନେ ବସି, ଶିଷ୍ୟମାନେ ବସିଛନ୍ତି। ଗୁରୁ ହେଉଛନ୍ତି ତରୁଣ ଗୁରୁ, ଏକଦମ ତରୁଣ। ସେ ଯେଉଁ ଚେଲାମାନେ ସବୁ ବୁଢ଼ା ବୃଦ୍ଧ ସେମାନେ। ଗୁରୁ କିଛି କହୁନାହାନ୍ତି, ଚେଲାମାନେ ତାଙ୍କ ସନ୍ଦେହ ମୋଚନ ହେଇଯାଉଛି। ନୀରବରେ ଗୁରୁ ବସିଛନ୍ତି, ସେ ନୀରବତା ଦ୍ୱାରିକି ତାଙ୍କ ସନ୍ଦେହ ମୋଚନ ହେଇଯାଉଛି। Find what is behind you. ଆଚ୍ଛା, find what is behind and you have all that you want. ଏ ନୀରବତାର ପଶ୍ଚାତରେ କ'ଣ ଅଛି ଖୋଜିକି ବାହାର କର, ତାହେଲେ ତୁମେ ସବୁ ପ୍ରାପ୍ତି ହେଇପାରିବ। Do not try to work things out of the mind. This surpasses everything. ମନ ଦେଇ ବିଚାର କରିକିରି ଜ୍ଞାନ ପାଇବାକୁ ଚେଷ୍ଟା କରନି, କାରଣ ଯଥାର୍ଥ ଜ୍ଞାନ ୟାକୁ ଟପିକିରି ରହିଛି। ଆମେ ଆଉ ଏକ ବିଷୟ ପଢ଼ିବା, ସେଟା ହେଉଛି to become more and more sincere. ଆମେ ନୋଟ୍ସ ଅନ୍ the we ଆମର ଏଠି ପଢ଼ା ହେଇଛି। ନୋଟ୍ସ ଅନ୍ the we ମନେ ପଡ଼ୁଛି? ନୋଟ୍ସ ଅନ୍ the we ପୁରା 11 ନମ୍ବର ଭଲ୍ୟୁମଟା ଟୋଟାଲ ପଢ଼ା ହେଇଛି। ସେଥିରେ ଅଦ୍ଭୁତ ବିଷୟ ସବୁ ବର୍ଣ୍ଣନା କରାହେଇଛି, କିନ୍ତୁ ଆମେ ଯେତିକି ବୁଝିଛୁ ଅବୁଝାର ସମୁଦ୍ର ଭଳିଆ ରହିଛି। ମାଙ୍କୁ ପଚରା ହେଲା, "Mother, I want to know what we can do when you are not well." ଆପଣଙ୍କ ଦେହ ଯେତେବେଳେ ଭଲ ରହୁନି ଆମେ କ'ଣ କରିବୁ? The mother writes, "The most sure means to make my work less difficult is to become more and more sincere." ବୁଝିହେଲା?
The most sure means to make my work less difficult, ମୋ କାମକୁ ଆଉ ଖୁବ୍ କମ୍ କଷ୍ଟ କରିବାକୁ ହେଲେ, କଷ୍ଟ ବହୁତ କମ୍ କରିବାକୁ ହେଲେ ଜଣେ କ'ଣ କରିବା ଦରକାର? ଅଧିକ ଅଧିକ ନିଷ୍ଠାପର ହେବ, ଆନ୍ତରିକ ହେବ, scrupulously sincere so that nothing remains in contact with the obscurity. ନିଷ୍ଠାପର ଭାବରେ ଆନ୍ତରିକ ହେବ, ଯାହାଫଳରେ କିଛି ଅଜ୍ଞାନତା ବା ମିଥ୍ୟା ୟା ସାଙ୍ଗରେ ସମ୍ପର୍କ ରହିବନି। ମନେ ପଡ଼ୁଛି ମାଙ୍କର ସେ ମେସେଜଟା? ସମସ୍ତ ସେ ମେସେଜ ମୁଁ ଦେଇଥିଲି କି ଯେ ଜଣେ, needless to say, one must abstain from telling lies who aspire for truth. ସେ ଯେ ଜଣେ ଯେ ସତ୍ୟ ପାଇଁ ଆସ୍ପୃହା କରିବ, ମା କହୁଛନ୍ତି, ସେମାନେ ସେ କହିବା ଦରକାର ନାହିଁ, ଏଇଟା ବୁଝି ହେଉଛି ଯେ ସେ ମିଛ କହିବାରୁ ବିରତ ହେବ। ଯେ ସତ୍ୟକୁ aspire, needless to say, those aspire for truth must abstain from telling lies. ଯେ ସତ୍ୟ କହିବାକୁ ଚାହିଁବ, ଆସ୍ପୃହା କରିବ ସତ୍ୟ ପ୍ରତି, ସେ ମିଛ କହିବନି ଜମା। ଆମେ ଆଉ ମା ତାପରେ ପୁଣି ବଢ଼େଇକିରି କହୁଛନ୍ତି, ଯେତେବେଳେ ତମେ ମିଥ୍ୟାର ପ୍ରରୋଚନାରେ କିଛି କହୁଛ ବା କରୁଛ, ମୋତେ ବିଧା ମାରିଲା ଭଳିଆ ଲାଗୁଛି, ମୋତେ ବାଡ଼େଇଲା ମାନେ ଆଘାତ ଦେଲା ଭଳିଆ ଲାଗୁଛି। ଆମେ ତାହେଲେ ଆମ ପାଖରେ ଦୁଇଟା ଜିନିଷ ରହିବ। ଗୋଟେ ଜିନିଷ ରହୁଛି ଯେ ମାଆଙ୍କୁ ଭଲ ପାଇବା, ଆଉ ଗୋଟେ ହେଉଛି ଆମ ନିଜକୁ ସ୍ୱାର୍ଥକୁ ଭଲ ପାଇବା। ଆମେ ଯଦି ମାଆଙ୍କୁ ଭଲ ପାଇବୁ, ମା ଆଘାତ ହେବ, ମାଆଙ୍କୁ କଷ୍ଟ ହେବ, ଆମେ ତ ସହିବୁନି ଜମା, ମାଆଙ୍କୁ କଷ୍ଟ ହେବନି, ତେଣୁ ଆମେ ମିଛ କହିବୁନି। କିନ୍ତୁ ଯେହେତୁ ମାଆଙ୍କୁ ଆମେ ଭଲ ନ ପାଇକିରି ଆମ ମିଥ୍ୟା, ଆମ ଅଜ୍ଞାନତାକୁ ଭଲ ପାଉଛୁ, ତେଣୁ ମିଛ ସବୁ ଜାଣିକି ଶୁଣିକି ମଧ୍ୟ ମିଛ କହୁଛୁ। ମା କହିଲେ ଯେ this is the only thing to be done. ଏଇ କାମଟା ମାଆଙ୍କୁ କ'ଣ ପଚରା ହେଲା ପ୍ରଶ୍ନ, ଆପଣଙ୍କ କାମକୁ ଆପଣ ଦେହ ଯେତେବେଳେ ଭଲ ରହୁନି, ଆପଣ ଅସୁବିଧାରେ ରହିଛନ୍ତି, ଆମେ କ'ଣ କରିବୁ? ମା କହିଲେ ସବୁଠୁ ମୋତେ ସାହାଯ୍ୟ କରିବାର ଉପାୟ ହେଉଛି ଆନ୍ତରିକ ହେବ, ନିଷ୍ଠାପର ହେବ। ଏଥିରୁ ମାଆଙ୍କୁ ପଚରା ହେଉଛି, this is only thing to be done, to be absolutely sincere, then there is no attack on me. ତେଣୁ ବହୁତ ନିଷ୍ଠାପର ହେଲେ ମୋ ଉପରେ ଆଉ ଏତେ ଆକ୍ରମଣ ହେବନି। ମାଆଙ୍କ ସମ୍ବନ୍ଧରେ ଶ୍ରୀଅରବିନ୍ଦଙ୍କ ପତ୍ରାବଳୀ ସେଥିରେ ଲେଖିଛନ୍ତି ଯେ ମା କୃପାବଶତଃ ଏଠିକି ଓହ୍ଲେଇ ଆସିଛନ୍ତି ଆମମାନଙ୍କ ଭିତରକୁ, କିନ୍ତୁ ଓହ୍ଲେଇ ଆସିନାହାନ୍ତି, ଆମକୁ ଆକ୍ସେପ୍ଟ କରିଛନ୍ତି, ଆମମାନଙ୍କୁ ଗ୍ରହଣ କରିଛନ୍ତି। ଆଉ ତେଣୁ ଯଦି ସେ ଆମକୁ ପରିତ୍ୟାଗ କରିବେ, କରିବେନି କେବେ ପରିତ୍ୟାଗ। ଏବଂ ଏଭଳି କରିଦେଇ ହୁଅନ୍ତା ଯେ ମା ଆଉ ଆମମାନଙ୍କ ମଧ୍ୟରେ ଗୋଟେ ପାଚେରୀ ଠିଆ କରିଦେଇ ହୁଅନ୍ତା, ଯାହାଫଳରେ ମା ଆମେ ଆମର ଯେଉଁ ଦୁର୍ଗନ୍ଧ ସବୁ ଅଛି, ଅସୁବିଧା ସବୁ, କ୍ଲିଷ୍ଟ ବସ୍ତୁ ରହିଛି, ଅଜ୍ଞାନତା ରହିଛି, ସେ ମାଆଙ୍କ ଶରୀରକୁ ଆକ୍ରମଣ କରନ୍ତାନି। ମା ପ୍ରେମ ବିଷୟରେ ଆସିଛନ୍ତି, ନିଜ ପିଲା ସନ୍ତାନ ପ୍ରତି ବିପୁଳ ଇଏ ପ୍ରେମ ବିଷୟରେ ଲେଖା ହେଇଛି ତ, ଆସିଛନ୍ତି ବୋଲି ଆମ ଶରୀର ଗ୍ରହଣ କରିଛନ୍ତି, ତେଣୁ ସେ ଆମକୁ ଛାଡ଼ିଦେବେନି କେବେ। ଆମେ କୃତଜ୍ଞତା ସହିତ ଯେତେବେଳେ କୌଣସି ଅସୁବିଧା ଆସିବ, ଆମେ ଯଦି ରିଆକ୍ଟ ନ କରିବୁ, ସେଇଟା ହେଉଛି ମାଆଙ୍କ ପ୍ରତି କୃତଜ୍ଞ ହେବା। ରିଆକ୍ଟ ନ କରିବୁ, ଶାନ୍ତ ରହିବୁ, ସ୍ଥିର ରହିବୁ, ଅସୁବିଧା ମିଥ୍ୟା କହିବୁ, ମିଛ କହିବୁନି, ମିଥ୍ୟାର ପ୍ରରୋଚନାରେ କାମ କରିବୁନି, କୌଣସି ଘଟଣାରେ ବିଚଳିତ ହେବୁନି, ନିଜକୁ ଏକ୍ସାଇଟେଡ଼ କରିବୁନି, ଉତ୍ତେଜିତ କରିବୁନି, ମାଆଙ୍କ ଉପରେ ନିର୍ଭର ରଖିବୁ ସବୁବେଳେ। ଏହା ହେଲେ ମା କହୁଛନ୍ତି there will be no attack on me, ତାହେଲେ ତାଙ୍କ ଉପରେ ଆଟାକ୍ ହେବନି। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ମା ଅଛନ୍ତି ସୂକ୍ଷ୍ମ ଭୌତିକ ଭୂମିରେ କି ଆହୁରି ନେରରେ ଅଛନ୍ତି, ଯେଉଁଟା ସେ ଆଉ କିଏ ନଥିଲେ। It is not that ଯେମିତି ଦେବଦେବୀ ମାନେ ଅଦୃଶ୍ୟରେ ଅଛନ୍ତି ସେମିତିଆ ନୁହେଁ, ସେ ଦୃଶ୍ୟ ଅଦୃଶ୍ୟ ମଝିରେ ଏମିତି ଏକ ଭାବରେ ରହିଛନ୍ତି, ସେଠି ମଧ୍ୟ ରହିକିରି ଆମ କାମ କରୁଛନ୍ତି। ତାହେଲେ କ'ଣ ହେବ ନା ଆମେ କ'ଣ କରିବୁ ନା ଏତିକି କରିବୁ ଯେ ମିଥ୍ୟାର ପ୍ରରୋଚନାରେ କାମ କରିବୁନି। ଏଇଟା କରିପାରିବୁ କି? ବଡ଼ ବଡ଼ କଥା କହିବା, ବକ୍ତୃତା ଦେବା, ବହୁତ ବଡ଼ ବଡ଼ ବକ୍ତୃତା ଦେବା, କଥା କହିବା, ଲେଖିବା, ୟା ଅପେକ୍ଷା ବହୁତ ଏଫେକ୍ଟିଭ ହେଉଛି ଯେ ମାଆଙ୍କ ପ୍ରତି ନିଷ୍ଠାପର ହେବା। Even then, Mother, will our prayers have some effect? ପଚାରୁଛନ୍ତି, ଏମିତି କଲେ ମଧ୍ୟ ମନେକର ନିଷ୍ଠାପର ହେବୁ, ଆମର ଯେ ପ୍ରାର୍ଥନା କରୁଛୁ ଆପଣଙ୍କ ପାଇଁ, ତାର କିଛି ଫଳ ଅଛି କି? No, almost nothing. କିଛି ଫଳ ନାହିଁ। The prayers, not much. ପ୍ରାର୍ଥନା କଥା କହୁଛ, ବିଶେଷ କିଛି ଫଳ ନାହିଁ। You know, each thing that we do has always some effect, and if it is done sincerely from there. ମା କହିଲେ ଯଦି ପ୍ରତ୍ୟେକ କାମ there ବୋଲେ ହୃଦୟକୁ ଦେଖେଇଦେଲେ, ଯଦି ହୃଦୟରୁ କିଛି କରାଯାଏ, ଯାହା କରିବ ତାର ଫଳ ଅଛି। ହୃଦୟରୁ ଯାହା କରିବ ତାର ଫଳ ଅଛି। It is not the prayers, they can't reach. It is better to remain calm like this. ଏଇ ପ୍ରାର୍ଥନା ଗୁଡ଼ିକ ପହଞ୍ଚି ପାରନ୍ତିନି ତା ଜାଗାରେ। ଯେଉଁ ଆଡ୍ରେସ୍ ଦିଆଯାଇଥାଏ, ସେ ସ୍ପିଡ୍ ପୋଷ୍ଟ ବି ସେ ଆଡ୍ରେସ୍ରେ ପହଞ୍ଚିବନି। It is better to remain calm. ଶାନ୍ତ ରହିବ, ସ୍ଥିର ରହିବ, ଇକ୍ୱାଲ୍ ଆଣ୍ଡ ଇକ୍ୱାନିମିଟି, ଶାନ୍ତ ସ୍ଥିର ରହିବ। ଯେତେବେଳେ ଆମେ ଉତ୍ତେଜିତ ହେଉଛୁ, ଏକ୍ସାଇଟେଡ୍ ହେଉଛୁ, ଭାଙ୍ଗି ପଡ଼ୁଛୁ ବା ଗୁଡ଼ାଏ ଏଣୁ ତେଣୁ ବାଜେ ମାନେ ଗୁଡ଼ାଏ ଚିନ୍ତା କରୁଛୁ, ସେତେବେଳେ ଆମେ ମାଆଙ୍କୁ ଆଘାତ କରୁଛୁ। ଏଇ ଆମର ଏଇ କାର୍ଯ୍ୟ ଦ୍ୱାରା ଆମେ ମାଆଙ୍କୁ ଆଘାତ କରୁଛୁ। ଯେତେବେଳେ ଆମ ଚିନ୍ତା ଶାନ୍ତ ସ୍ଥିର ରହୁଛି, ହୃଦୟ ସ୍ଥିର ରହୁଛି, ଭିତରର ଏଇ ଅବସ୍ଥା ରହୁଛି ଯେ ଆମେ ମାଆଙ୍କ ଉପରେ ନିର୍ଭର କରୁଛୁ ଏବଂ କାମ ଇମ୍ପୋର୍ଟାଣ୍ଟ ନୁହେଁ, ମା ହେଉଛନ୍ତି ଇମ୍ପୋର୍ଟାଣ୍ଟ। ମାଆଙ୍କ ପାଇଁ କାମ, କାମ ପାଇଁ ମା ନୁହନ୍ତି। ମା ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକଥା ଯେତେବେଳେ ଆମେ ଭାବୁଛୁ, କରୁଛୁ, ତାର ନିଶ୍ଚୟ ଫଳାଫଳ ରହିବ। This is the best thing. The prayer do not help. ପ୍ରାର୍ଥନା ସାହାଯ୍ୟ କରେନି, ଶାନ୍ତ ସ୍ଥିର ରହିବା ହିଁ ସାହାଯ୍ୟ କରେ। They have a negligible effect. ପ୍ରାର୍ଥନା ଗୁଡ଼ିକର ବହୁତ କମ୍ ଫଳ ଥାଏ। Remain calm, do sincerely what you have to do. Remain calm, ଶାନ୍ତ ରୁହ। Do sincerely what you have to, ଯାହା କରିବାକୁ ଅଛି କର, ଶାନ୍ତ ସ୍ଥିର ରୁହ। Do what I have written. ଯାହା ମୁଁ ଲେଖିଛି, କହିଛି, ତା କର, କାର୍ଯ୍ୟରେ ପରିଣତ କର। Do what I have written. One has to be scrupulously sincere if you have the intention of helping me a bit in my work. ତୁମେ ଯଦି ମୋ କାମକୁ ଟିକିଏ ସାହାଯ୍ୟ କରିବାକୁ ଚାହୁଁଛ, ସାମାନ୍ୟ ସାହାଯ୍ୟ କରିବାକୁ ଚାହଁ, ସ୍କ୍ରୁପୁଲସଲି ସିନସିୟର, ଚିକ୍କଣ କରି ନିଷ୍ଠାପର ହୁଅ, ପୁରା ନିଷ୍ଠାପର ହୁଅ। ନିଷ୍ଠାପର ହୁଅ ମାନେ ଆମର ଯେଉଁ ଦୁଇଟା ପର୍ସନାଲିଟି ଅଛି, ଗୋଟେ ପର୍ସନାଲିଟି ଅନ୍ୟକୁ ଦେଖେଇବା ପାଇଁ, ଆଉ ଗୋଟେ ପର୍ସନାଲିଟି ଆମ ଭିତର ଗୋଟେ ହିଡିନ୍ ଏଜେଣ୍ଡା ବୋଲି ତାକୁ କହନ୍ତି। ମୋର ଗୋଟେ ହିଡିନ୍ ଏଜେଣ୍ଡା ଅଛି। ଆମ ସମସ୍ତଙ୍କର ହିଡିନ୍ ଏଜେଣ୍ଡା କେମିତିଆ ନା, ମୁଁ ମୋ ଭିତରେ ଅଲଗା ଅଲଗା କ'ଣ କ'ଣ ଭାବୁଛି, ବାହାରେ ଦେଖି ହେଉଛି ଯେ ମୁଁ ଗୋଟା ସୁଧା ହେଉଛି ମାଙ୍କର ବୋଲି। ଏମିତି ହୁଏନି, ଅନ୍ୟ କଥା ହୁଏ। ସ୍ପିରିଚୁଆଲ ୱାର୍କ ଏମିତି ହୁଏନି। If you want to render my work a bit less difficult, ତୁମେ ଯଦି ମୋ କାମକୁ ଆଉ ଟିକେ କମ୍ କଷ୍ଟ କରିବାକୁ ଚାହିଁଛ, ଇଚ୍ଛା କରୁଛ, the only thing to be done is to be sincere. ଯେଉଁ କାର୍ଯ୍ୟ କରିବାକୁ ପଡ଼ିବ ସେଇଟା ହେଉଛି ଆନ୍ତରିକତା, ନିଷ୍ଠାପରତା, ଏଇଟା ଦରକାର। ତୁମେ ପ୍ରକୃତରେ କାମ ସାହାଯ୍ୟ କରିବା ପାଇଁ ଚାହୁଁଛ। ଯେତେବେଳେ ଆମେ ପ୍ଲିଜ୍ କରିବାକୁ କାହାକୁ ଚାହିଁବୁ, ସେତେବେଳେ ହିଁ ପ୍ରୋବ୍ଲେମ୍ ଆସିବ। ମା କହୁଛନ୍ତି ଯେ ତୁମେ ଯଦି ଲୋକଙ୍କୁ ପ୍ଲିଜ୍ କରିବା ପାଇଁ ଚାହିଁବ, you become much more vulgar. ବହୁତ ମାନେ କ'ଣ ଭଲଗାର କ'ଣ ହବ? ଅଶ୍ଳୀଳ, ଏମିତି ଏଇ କିଛି। ଭଲଗାର ଅର୍ଥ ହେଉଛି କ୍ରୁକେଡ଼ ନୁହେଁ, ଭଲଗାର ମାନେ ଏତେ ନିମ୍ନ ଅବସ୍ଥା ପ୍ରାପ୍ତ କରିବ। କାହାକୁ କାହାକୁ ତାହେଲେ ଆମେ ତାଙ୍କ ପ୍ରୀତ୍ୟର୍ଥେ ବୋଲି ଲେଖା ହେଇନି ମା ବହିରେ। ଆମେ ତାଙ୍କ ପ୍ରୀତ୍ୟର୍ଥେ କି ଆଉ କାହା ପ୍ରୀତ୍ୟର୍ଥେ କରୁଛୁ? ଯେମିତି ନେତାମାନେ ନିର୍ବାଚନ ବେଳେ ସବୁ କହନ୍ତି, କାହା ପ୍ରୀତ୍ୟର୍ଥେ କାମ କରନ୍ତି? କାହା ଘରେ ବସି ପଖାଳ ଖାଆନ୍ତି, କେଉଁ ଜାଗାରେ ଶୁଖା ଭଜା ଖାଆନ୍ତି, କାହା କେଉଁ ସକାଶେ? ତାଙ୍କ ମଙ୍ଗଳ ପାଇଁ, ନିଜ ମଙ୍ଗଳ ପାଇଁ ଶୁଖା ଭଜା ଖାଆନ୍ତି ତାଙ୍କ ପିଣ୍ଡାରେ ବସିକି, ତାଙ୍କ ମଙ୍ଗଳ ପାଇଁ ନୁହେଁ। ଏକ୍ଜାକ୍ଟଲି ଆମେ ବି ସେୟା କରୁଛୁ। ଆମେ ନିଜର ଏକ ହିଡେନ୍ ଏଜେଣ୍ଡା ଅଛି, ଆମେ ତାକୁ ଅଜାଣତରେ କାର୍ଯ୍ୟକାରୀ କରୁଛୁ। If you want to render my work a bit less difficult, ମୋ କାମକୁ ଯଦି ଟିକେ କମ୍ କଷ୍ଟ କରିବାକୁ ଚାହଁ, ଅସୁବିଧା ଉଠେଇ ନେବା ପାଇଁ ଚାହଁ, the only thing to be done, ଯେଉଁ କାମ କେବଳ କରିବାକୁ ପଡ଼ିବ, is to be sincere, ନିଷ୍ଠାପର ହୁଅ। If from your side you are sincere, then nothing can touch me. ତମେ ଯଦି ତମ ତରଫରୁ ନିଷ୍ଠାପର ହୁଅ, ଆମେ ବର୍ତ୍ତମାନ ଯଦି ୟାକୁ ପଢ଼ିବୁ, ମୁଣ୍ଡରେ ହାତ ମାରିବୁ, ମା ଥିଲାବେଳେ ଆମେ କେତେ ଅବମାନନା କରିଛୁ, କେତେ ନିଷ୍ଠାପର ଅଲଗା ଧାରାରେ, ଏବେ ବି ସେୟା ହିଁ କରୁଛୁ one way or other. If you want to render my work a bit little difficult, the only thing to be done is to be sincere. If from your side you are sincere, then nothing can touch me. ତମ ତରଫରୁ ତମେ ଯଦି ନିଷ୍ଠାପର ହୁଅ, ମୋତେ କିଛି ସ୍ପର୍ଶ କରିପାରିବନି କେବେ ବି। କେତେ ଫଲସୁଡର କ'ଣ, ଭଲଗାରିଟି କ'ଣ, ମା ବର୍ଣ୍ଣନା କରିଛନ୍ତି ସବୁ ଯେ ତମେ କେବେ ବି, let us become as vulgar as possible Success is sure. ମନେ ପଡ଼ୁଛି ମେସେଜଟା ପଠେଇଥିଲେ ସମସ୍ତଙ୍କ ପାଖକୁ? Let us become as vulgar as possible, success is sure. ଏ କାହାକୁ ଲେଖିଛନ୍ତି ନା ଅମଲ କିରଣ ଲେଖିଲେ ମାଙ୍କ ପାଖକୁ ଯେ ଲୋକ ଯେ ଜଣେ ତାଙ୍କ ଆସିଷ୍ଟାଣ୍ଟ ଜଣେ ଚାହୁଁଛି ଲୋକମାନେ ଯେମିତି ଚାହୁଁଛନ୍ତି ପତ୍ରିକାଟା ସେମିତି କରିବା, ମଦର ଇଣ୍ଡିଆଟା। ମା ତାର ଆନ୍ସରରେ ଲେଖିଲେ, "Let us become as vulgar as possible, success is sure." ଆମ ସଫଳତା ନିଶ୍ଚିତ ହେଇଯିବ। ଆମେ ସତରେ ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ ନା ପୁଅ ମୁଣ୍ଡରେ ହାତେ ତେଲ ଘଡ଼ିକୁ ହାତେ ରଖିଛୁ, ନା ଦି ଡଙ୍ଗାରେ ଗୋଡ଼ ଦେଇଛୁ? ତାପରେ କହୁଛନ୍ତି, Nothing can touch." କେତେ ସୁନ୍ଦର, "Nothing can touch." ଦାଦାଙ୍କୁ ପଚରା ହେଇଛି ଯେ ମାଙ୍କ ଅସୁବିଧା କ'ଣ ହେଲା? ମା କହିଲେ, ଆମେ କେତେ ସବୁ ମଇଳା ତାଙ୍କ ଉପରେ ପକେଇଲୁ, ମାଙ୍କ ଉପରେ କେତେ ମଇଳା ଆମେ ମାଙ୍କ ଉପରେ ପକେଇଲୁ। ମା ସବୁଆଡ଼ୁ ଫାଇଟ୍ କରୁଛନ୍ତି, ନେଚର ସାଙ୍ଗେ ଫାଇଟ୍ କରୁଛନ୍ତି, ୟା ସାଙ୍ଗେ ଫାଇଟ୍ କରୁଛନ୍ତି, ଇନଭିଜିବଲ୍ ଫୋର୍ସ ସାଙ୍ଗେ ଫାଇଟ୍ କରୁଛନ୍ତି। ଆମ ସାଙ୍ଗେ ଆମେ ହେଲ୍ପ କଲୁ କ'ଣ? ଆମେ ତାଙ୍କ ଉପରେ ମଇଳା ସବୁ ପକେଇଲୁ ଯେତେ ପାର ସମ୍ଭବ ଏବଂ ତାକୁ ବି ତାଙ୍କୁ ଦୂର କରିବାକୁ ପଡ଼ିଲା। It must be understood that it is the impurity in you which enters in me through your insincerity. କି କଥା! ମା କହୁଛନ୍ତି, ଭଲକିରି ଜାଣ, ତମ ଭିତରେ ଥିବା ଅଶୁଦ୍ଧତା, ଅସୁବିଧା ସବୁ ତମର ଆନ୍ତରିକ ହୀନତାର ବାଟ ଦେଇକିରି ମୋ ପାଖକୁ ଆସି ପହଞ୍ଚି ଯାଉଛି। ଏଇ ଇମ୍ପ୍ୟୁରିଟି ଇନ୍ you, ତମ ଭିତରେ ଥିବା impurity, this impurity in you which enters in me through your insincerity, ତମର ଯେ ଆନ୍ତରିକ ହୀନତାର ଅବସ୍ଥା ନେଇକିରି ମୋ ପାଖକୁ ଆସୁଛି। You know, my child, each one of you took the trouble to purify his or her being, it will be that much less difficult for this body, because all that you have behind or else that remains impure in you, I am obliged to do this work of purification in you. କହିଛନ୍ତି, ତମେ ଜାଣ, if each one of you took the trouble to purify his or her being, ତୁମେ ପ୍ରତ୍ୟେକ ଯଦି ନିଜର ସତ୍ତାକୁ ଶୁଦ୍ଧ କରିବାକୁ ଚେଷ୍ଟା କରିବ, କ'ଣ କରିବ? It would be that much less difficult for this body. ତାହେଲେ ଏ ଶରୀର ପାଇଁ ଟିକେ କମ୍ ଅସୁବିଧା ହେବ, ଟିକେ କମ୍ ଅସୁବିଧା ହେବ। Because all that you have behind, ତମ ପଶ୍ଚାତରେ, ବ୍ୟକ୍ତିତ୍ୱର ପଶ୍ଚାତରେ ଯାହା ସବୁ ଅଛି, or else what remains impure in you, ଯାହା ତୁମ ଭିତରେ ଅଶୁଦ୍ଧତା, ଯେତେ ଅଶୁଦ୍ଧତା ଅଛି, I am obliged to do this work of purification in you. ମୋତେ ବାଧ୍ୟ ହେଉଛି ସେଇ ଶୁଦ୍ଧତା କାମ ତମ ଭିତରେ କରିବା ପାଇଁ। And it is that much more work for this body. ଶରୀର ପାଇଁ ଏଇଟା ଅବିରାମ ଅସୁବିଧାର କାରଣ ହେଉଛି ସମସ୍ତଙ୍କର। ଯିଏ ଗୋଟେ କଦର୍ଯ୍ୟ କ'ଣ ହେଲା, ମାଙ୍କର କୋଉଠି ଗୋଟେ ଗୋଡ଼ ନା କ'ଣ ହାତ କୁଣ୍ଡେଇ ହେଲା, ପ୍ଲେଗ୍ରାଉଣ୍ଡରେ ବସିଛନ୍ତି, ସାଙ୍ଗେ ସାଙ୍ଗେ କମେଣ୍ଟ କଲେ, କହିଲେ କିଏ ଗୋଟେ ଅସୁବିଧା କାମ କରୁଛି, ଅସୁବିଧା କାର୍ଯ୍ୟ କରୁଛି ବା କ'ଣ କରୁଛି, ଭାବୁଛି କେମିତି ହେଉଛି, ଯାହା ଏଇଟା ଶରୀର ଭିତରେ ଆସୁଛି। ମା ସମସ୍ତଙ୍କୁ ଧାରଣ କରିକି ରହିଛନ୍ତି। ଆଉ ଆମେ ଚେଷ୍ଟା କରିବା, ମା ଯେତେବେଳେ କୋଳରେ ଧରିଛନ୍ତି ଆମେ ହଗିବା ମୁତିବା କରିବାନି, ସେଇ ଗୋଟିକ ଆମେ କରୁଛୁ ସବୁବେଳେ। ଆଉ ତାଙ୍କୁ ଅପରିଷ୍କାର ଆମେ ମାଙ୍କୁ କରିବାନି। ମା ପୁଣି ନିଜକୁ ସଫା କରିବାକୁ ପଡ଼ିବ, ଆମକୁ ସଫା କରିବାକୁ ପଡ଼ିବ। I am obliged to do this work of purification in you. It is that much more work for this body. ଶରୀର ପାଇଁ ବହୁତ ବେଶୀ କାମ ହେଇଯାଉଛି। Or if each one did his little effort of purification in himself, ପ୍ରତ୍ୟେକ ଯଦି ତାଙ୍କର ଟିକେ ଚେଷ୍ଟା କରିବେ ଶୁଦ୍ଧତା ଆଣିବା ପାଇଁ ନିଜ ଭିତରେ, it is that much effort and time gained by me, ଏବଂ ତା ଫଳରେ ମୋ ସମୟ ବହୁତ ବଞ୍ଚିଯିବ। Or each one did his little effort of purification in himself, it is that much effort and time gained by me. ଏହା ଫଳରେ କିଛି ସମୟ ବଞ୍ଚିଯିବ, ଅନେକ ସମୟ ବଞ୍ଚିଯିବ। And inversely, when everyone neglects his own duty of purification, ଅନ୍ୟ ପକ୍ଷରେ ଯେତେବେଳେ ପ୍ରତ୍ୟେକ ନିଜର ଶୁଦ୍ଧତା କାର୍ଯ୍ୟକ୍ରମ କରନ୍ତି ନାହିଁ, ତାକୁ ହତାଦର କରନ୍ତି, then it is that much more work for this body. ଶରୀର ପାଇଁ କେତେ କାମ ବଢ଼ିଯାଏ। ଯେତେବେଳେ ସମସ୍ତେ ଚେଷ୍ଟା କରନ୍ତି ନିଜକୁ ଶୁଦ୍ଧତା ଆଣିବା ପାଇଁ, ସେତେବେଳେ କ'ଣ ହୁଏ ନା ଭଲ ହୁଏ। ସେତେବେଳେ ଚେଷ୍ଟା କଲେ ମା କାମ କମ୍ ପଡ଼େ। ଯେତେବେଳେ ଅଶୁଦ୍ଧ ରହିବା ପାଇଁ ଜଣେ ଚାହେଁ, ଅଶୁଦ୍ଧ ଚିନ୍ତା କରି ରହିବା ପାଇଁ ଚାହେଁ, ସେତେବେଳେ ମାଙ୍କ ଶରୀରକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଦେୟାରଫୋର୍, ସେ ସକାଶେ, if you make your own personal effort, ତମେ ଯଦି ନିଜର ବ୍ୟକ୍ତିଗତ ଚେଷ୍ଟା, ପର୍ସନାଲ ଏଫର୍ଟ କୋଉଠି ଲେଖା ହେଇଛି? ଟ୍ରିପଲ ବି ଲେଖା ହେଇଛି।
କୋଉଠି ଲେଖା ହେଇଛି ଟ୍ରିପଲ୍ ବୋଲି? ପର୍ସନାଲ ଏଫର୍ଟ ଟ୍ରିପଲ୍ ବୋଲି କ'ଣ ଲେଖା ହେଇଛି କୋଉଠି? ମା ବହିରେ ଲେଖା ହେଇଛି ଟ୍ରିପଲ୍ ଏଫର୍ଟ। ଯଦି ଜଣେ, therefore if you make your personal effort, it makes my work easier. ତାହେଲେ ମୋ କାମ ଟିକେ ସହଜ ହୁଏ। ଯଦି ବ୍ୟକ୍ତିଗତ ଚେଷ୍ଟା କର, ମୋ କାମ ସହଜ ହୁଏ। And I am free. That means that this body is free of this attack. ତା ମାନେ ପ୍ରତ୍ୟେକ ଆମ ଭିତରେ ଯେଉଁ କଦର୍ଯ୍ୟ ଚିନ୍ତା, ସିଦ୍ଧାନ୍ତ ସବୁ ଗୁଡ଼ାକ ମାଙ୍କ ଶରୀର ଉପରେ ପଡ଼ୁଛି। ଯେତେବେଳେ ଆମେ ଚେଷ୍ଟା କରିବୁ ନିଜକୁ ମୁକ୍ତ କରିବା ପାଇଁ ଏଥିରୁ, ମାଙ୍କ ଶରୀର ମଧ୍ୟ ଟିକେ ରେଷ୍ଟ ପାଇବ, ସୁବିଧା ହେବ। That means this body is free of this attack. ଏ ଆକ୍ରମଣରୁ ମୁକ୍ତ ହେବ। And nothing can touch me if you are pure and sincere. କେବେ ବି, ମା କି ସ୍ପଷ୍ଟ ଭାବରେ କହିଲେ, nothing can touch me if you are pure and sincere. ତମେ ଯଦି ଶୁଦ୍ଧ ହବ, ବିଶୁଦ୍ଧ ହବ ଏବଂ ନିଷ୍ଠାପର ହବ, ମା କହିଲେ ତାଙ୍କ ଶରୀରକୁ କିଛି ବି ସ୍ପର୍ଶ କରିପାରିବନି। Well, then with this effort and the time gained, I can occupy myself with other things which have to be manifested. ଯଦି ଏତିକି ହୁଏ, well, then with this effort, ଏଇ ପ୍ରଚେଷ୍ଟା ଦ୍ୱାରା ଯେଉଁ ସମୟ ବଞ୍ଚିଯିବ, ମୁଁ ନିଜକୁ ଅନ୍ୟ କାମରେ ନିୟୋଜିତ କରିବି, ଯେଉଁ ସବୁ ବସ୍ତୁ ପୃଥିବୀ ପୃଷ୍ଠରେ ପ୍ରକାଶ ହେବା ଦରକାର। ତାପରେ ମାଙ୍କୁ ପଚରା ହେଲା, "Mother, this is something to be repeated as a prayer. It is so beautiful. Could you write it, Mother?" What? ମାଙ୍କୁ ପଚରା ହେଉଛି, ମା, ଆପଣ ଯାହା କହିଲେ ତାକୁ କେତେ ସୁନ୍ଦର, ତାକୁ ଗୋଟେ ପ୍ରାର୍ଥନା ଭଳିଆ ଉଚ୍ଚାରଣ କରିହେବ, ଆପଣ ଟିକେ ଲେଖିଦେବେ କି? କହିଲେ କ'ଣ? If each one took up his own work of purification, then it would be that much less effort for you. ଏଇଟା ଲେଖିବେ, ପ୍ରତ୍ୟେକ ନିଜେ ନିଜେ ଚେଷ୍ଟା କଲେ ତାଙ୍କ ଶରୀର ପାଇଁ କମ୍ ପରିଶ୍ରମ ପଡ଼ିବ। ମା କହିଲେ, "You want that I should write this?" ତୁମେ ଚାହଁ ଆକୁ ଲେଖିବି? Yes, Mother, but how to express myself in writing? କେମିତି ତାକୁ ଶବ୍ଦ ଦେଇକି ପ୍ରକାଶ କରିବି? It is he, the Lord, or me? What is it? It is not clear that when one writes, we can talk about these things, but it cannot be written. Then it is not that precise. ଏତେ ସ୍ପଷ୍ଟ ନୁହେଁ ଯେ ଯାହାକୁ ଲେଖିଦେଇ ହେବ। ଆଉ କହିଲେ ଭଗବାନ ଏ କାର୍ଯ୍ୟ କରନ୍ତୁ ବା ମୁଁ କରେ, ଏକା ଜିନିଷ, କିନ୍ତୁ ଲେଖିବ କେମିତି? ଏକୁ ସ୍ପଷ୍ଟ ଭାବେ ଲେଖିହେବନି। କିନ୍ତୁ ଶ୍ରୀଅରବିନ୍ଦ ଲେଖିଛନ୍ତି ଯେ ମା ନିଜେ ବି ଛୋଟ ଛୋଟ ମେସେଜ ବି ଦେଇଛନ୍ତି। But Mother, is it a thing to be repeated to oneself? କିନ୍ତୁ ଏମିତି ଗୋଟେ ଜିନିଷ ଯାହାକୁ ପୁନରାବୃତ୍ତି କରିହେବ? But who represents me? How to express? No, I do not write anything. It is not possible. Not even a sentence, Mother? ଗୋଟେ ବାକ୍ୟ କହିବନି? No. If something comes, I shall write, send it to you. If really something comes, then I shall see. ଯଦି କିଛି ଆସିବ ତାହେଲେ ମୁଁ ଲେଖି ପଠେଇଦେବି, ନହେଲେ ନାହିଁ। Then Mother, write my name on this paper. Why? Then Mother, ଆପଣ ଏ କାଗଜରେ ମୋ ନାଁଟା ଲେଖିଦିଅନ୍ତୁ। କାହିଁକି? Otherwise you may forget, Mother. ନହେଲେ ତୁମେ ମା ଭୁଲିଯିବ ଆଉ ଲେଖିବନି। I forget? I never forget. It is not necessary to write, in a teasing tone. But if you want that I should return your paper like this, here it is, take it. ତମେ I never, ମା କହିଲେ କେବେ ଭୁଲେନି। ମା ଭୁଲନ୍ତିନି, କେତେ ବଢ଼ିଆ ଅଛି। କେବେ ଗୋଟେ ଲମ୍ବା ଲାଇନ୍ ଲାଗିଥାଏ, ମା ସାଙ୍ଗେ ସାଙ୍ଗେ କେତେ ଗୋଟେ ସେକେଣ୍ଡ ଜଣକୁ ନିଅନ୍ତି। କିଏ କେଉଁ ଶାଢ଼ୀ ପିନ୍ଧିଛି, କ'ଣ ହେଇଛି, ସବୁ ବିଷୟ ସେ ବର୍ଣ୍ଣନା କରି ତାପରେ କହିବେ। କ'ଣ ଯିଏ ପାଖକୁ ଆସିଲା କ'ଣ ଭାବୁଛି, କ'ଣ ନାହିଁ, ସବୁ ବିଷୟ ତାଙ୍କ ଭିତରେ ରହିଛି। ସେ କହିଲେ ଏତେ ଗୋଟେ କମ୍ ସମୟ ଏ ସବୁ ଜାଣିପାରୁଛନ୍ତି ଦେଖିକିରି। Never, Mother, unless you write something on it. Oh, let us see if something comes. Au revoir, au revoir.